ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ତା ପାଇଁ ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ଭଲ ଭାବେ ଛଡ଼େଇ ଧୋଇ ନେଇଛି। ସେଥିରେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରିନେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇ ଦେଇଥିଲି। ତାପରେ ଚିଙ୍ଗୁଡ଼ି ସବୁ ଦେଇଦେଲି। ଚିଙ୍ଗୁଡ଼ି ଫ୍ରାଏ ଏଠି ରେଡ଼ି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବେ। ପୁଣି ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଗୋଟା ଗରମ ମସଲା ସବୁ ଦେଇଦେଲି। ତାପରେ ଏଠି ଅଦା, ପିଆଜ, ରସୁଣ ଆଉ ଗୋଟେ ଚାମଚ ଜିରାକୁ ଟିକେ ପାଣି ଦେଇକି ମୁଁ ଫାଇନ୍ ପେଷ୍ଟ ବନେଇ ନେଉଛି। ତାପରେ ଟମାଟୋ ନେଇଛି ଦେଖନ୍ତୁ। ବର୍ତ୍ତମାନ ସେ ଗୋଟା ଗରମ ମସଲା ଟିକେ ହେଇଗଲା ପରେ ମୁଁ ଏଠି ମସଲାକୁ ଦେଇଦେଲି। ତାପରେ କଞ୍ଚା ଲଙ୍କା ଦେଇଦେଲି, ଟମାଟୋ ଦେଇଦେଲି। ମସଲା ଟିକେ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର ଏସବୁକୁ ଦେଇଦେଲି। ଦେଖନ୍ତୁ, ଆକୁ ସବୁ ଭଲ ଭାବେ ମିକ୍ସ କରିନେଉଛି। ଟିକେ ମସଲା ହେଇ ଆସିଲା ପରେ ସେଥିରେ ମୁଁ 4 ଚାମଚ ନଡ଼ିଆ ରସ ଦେଇଦେଲି। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସ ବାହାର କରିନେଇଥିଲି। ତାକୁ ଦେଲା ପରେ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମସଲା କଲର୍ ଆସିଗଲାଣି। ଏଇଠି ମସଲା ଏକଦମ ରେଡ଼ି ହେଇଗଲାଣି। କଢ଼େଇରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ସେଥିରେ ମୁଁ ପାଣି ଦେଇଦେବି। ନଡ଼ିଆ ରସ ଦିଆ ଚିଙ୍ଗୁଡ଼ିରେ ବେଶୀ ପାଣି ଦେବାନି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତରକାରୀ ଟିକେ ଫୁଟିଗଲା ପରେ ମୁଁ ଚିଙ୍ଗୁଡ଼ି ସବୁ ପକାଇଦେଲି। କେତେ ସୁନ୍ଦର ଭାବେ ତରକାରୀ ହେଇଗଲା, ରେଡ଼ି ହେଇଗଲାଣି। ଦେଖନ୍ତୁ ଚିଙ୍ଗୁଡ଼ି ନଡ଼ିଆ ରସ ଦିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। କେତେ ବଢ଼ିଆ ଭାବେ ଆମେ ତ ପ୍ଲେନ୍ରେ ସିମ୍ପଲ୍ରେ ସବୁବେଳେ ଚିଙ୍ଗୁଡ଼ି ତରକାରୀ କରୁଛେ। ଥରେ ମାତ୍ର ନଡ଼ିଆ ରସ ଦେଇକି ମୋ ଭଳି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।